ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ଏହି କାର୍ଯ୍ୟକ୍ରମଟି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି।
କାହିଁକି ନା ଆଗାମୀ ଦିନରେ ଦେବଦୀପାବଳି ରହୁଛି। ତାର ଠିକ୍ 2 ଦିନ ପୂର୍ବରୁ 18 ଅକ୍ଟୋବରକୁ ଗୁରୁଙ୍କର ମହାପରିବର୍ତ୍ତନ ଘଟୁଛି। ଆମ ଜୀବନରେ ବହୁତ କିଛି ପ୍ରଭାବ ନିଶ୍ଚିତ ଭାବରେ ପକାଇବ। ଗ୍ରହ ଗୋଚରରେ, ଗ୍ରହ ଚଳନରେ ମଧ୍ୟ ବୁଧଙ୍କର ଚଳନ ମଧ୍ୟ ଘଟୁଛି, ଯାହାକୁ ବୁଧ ରାଜାଦିତ୍ୟ ଯୋଗ କୁହାଯାଏ। ତେଣୁ ଆମ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ଦୁର୍ଲଭ ସଂଯୋଗ ପ୍ରତ୍ୟେକ ମୁହୂର୍ତ୍ତରେ ଗ୍ରହମାନଙ୍କ ଚଳନରେ ଘଟିଥାଏ। ସେ ଆମ ଜୀବନରେ ଭଲ ହେଉ କିମ୍ବା ଖରାପ ହେଉ, କିଛି ନା କିଛି ତ ଦେଖିବାକୁ ମିଳିଥାଏ। ଖାସ୍ କରିକି ପର୍ବପର୍ବାଣୀ ମାନଙ୍କରେ ଆମ ଜୀବନରେ କିଛି ନା କିଛି ସ୍ୱାସ୍ଥ୍ୟ ଉପରେ ହେଉ, ଶିକ୍ଷାର ମାନ ହେଉ, ଆମର ଲାଇଫ୍ ପାର୍ଟନର କେମିତି ଆମ ସାଙ୍ଗରେ ବ୍ୟବହାର କରୁଛନ୍ତି, ପାରିବାରିକ ସମସ୍ୟା କିପରି ରହୁଛି, ଆମର ପଢ଼ା ପ୍ରତି କେମିତି ବ୍ୟବହାର ରହୁଛି, ପଢ଼ା କେମିତି ଘଟୁଛି ଏବଂ ଆମର ଉଚ୍ଚ ଶିକ୍ଷା ପ୍ରାପ୍ତି ହେଉଛି କି ନାହିଁ ଏବଂ ଯେଉଁମାନେ ଫରେନ୍ରେ ଅଛନ୍ତି, NRI ଅଛନ୍ତି ଖାସ୍ କରିକି, ତାଙ୍କର କେମିତି କ'ଣ ଯୋଗ ଗ୍ରୋଥ୍ ଘଟୁଛି, ବିଜନେସ୍ରେ କେମିତି କାରକ ଗ୍ରହ ଘଟୁଛି, ସବୁ କିଛି ଆଜ୍ଞା ନିର୍ଭର କରେ ଆମର ଗ୍ରହ ଗୋଚରରେ। ଗ୍ରହମାନେ ଚଳନ କରିଥାନ୍ତି। ଗ୍ରହମାନଙ୍କର ଚଳନର ପ୍ରଭାବ ଆମ ଜୀବନ ପ୍ରତି ନିଶ୍ଚିତ ଭାବରେ ଦେଖିବାକୁ ମିଳିଥାଏ। ସେ ଭଲ ଫଳ ହେଉ କିମ୍ବା ଖରାପ ଫଳ ହେଉ, କିନ୍ତୁ ପ୍ରାପ୍ତ ତ ନିଶ୍ଚିତ ଭାବରେ ହୋଇଥାଏ। ଲକ୍ଷ୍ମୀଙ୍କର ମଧ୍ୟ ବିଶେଷ କୃପା ନିଶ୍ଚିତ ଭାବରେ ରହିଥାଏ ଧନତେରସରେ। ତେଣୁ ଭିଡ଼ିଓଟି ଆଗକୁ ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ। କର୍ମସ୍ଥାନରେ ଗୁରୁ ବୃହସ୍ପତି ଆସିବା ମାନେ କର୍ମରେ ଜ୍ଞାନ ପ୍ରକାଶ ପାଇବା, ଆମ ଭିତରେ ଆପଣଙ୍କ ରାଶିରେ ପରିପକ୍ୱତା ଆସିବା, ନିଜ ଉପରେ କନଫିଡେନ୍ସ ଆସିବା, ଆତ୍ମବିଶ୍ୱାସ ଆସିବା ଏବଂ ସଚୋଟତା ଆସିବା, ଏ ନେଇ ନିଶ୍ଚୟ ଭାବରେ ଆସିଥାନ୍ତି। ଆପଣ କର୍ମଠାରୁ ବହୁତ କିଛି ଶିଖିବେ ନିଶ୍ଚୟ। ଆପଣ ଯେଉଁ ଫିଲ୍ଡରେ ଅଛନ୍ତି, ଖାସ୍ କରିକି ଯେଉଁ ଫିଲ୍ଡରେ ବି ଥାଆନ୍ତୁ, ଆପଣ ଇଞ୍ଜିନିୟରିଂ ଫିଲ୍ଡରେ ଥାଆନ୍ତୁ, କୌଣସି କର୍ପୋରେଟ୍ ଜବ୍ରେ ଥାଆନ୍ତୁ, କୌଣସି ପବ୍ଲିକ୍ ଡିଲିଂରେ ଥାଆନ୍ତୁ, ଯେକୌଣସି ଜବ୍ରେ ଯିଏ ବି ଥାଆନ୍ତୁ, ଆପଣ ବହୁତ କିଛି ଆପଣଙ୍କ କାମ ଦ୍ୱାରା ଶିଖିବେ ନିଶ୍ଚୟ ଏ ସମୟରେ। ଏବଂ ଏ ସମୟରେ ଆପଣଙ୍କର ମ୍ୟାନେଜମେଣ୍ଟ ସ୍କିଲ୍ ମଧ୍ୟ ଡେଭଲପ୍ ହେବ। ଆପଣ କେମିତି ମ୍ୟାନେଜ୍ କରିବେ, ଯେଉଁ ଫିଲ୍ଡରେ ଥାଆନ୍ତୁ ନା କାହିଁକି, ଆପଣଙ୍କ ଭିତରେ ଗୋଟେ ପରିପକ୍ୱତା ଆସିବ, ମାନେ ହ୍ୟାଣ୍ଡେଲ୍ କରିବାର ଦକ୍ଷତା ନିଶ୍ଚିତ ଭାବରେ ଏଠି ଦେଖାଯିବ। କାମରେ ଗ୍ରୋଥ୍ ଦେଖାଯାଉଛି। ଦାୟିତ୍ୱ ତ ମିଳିବ, ଦାୟିତ୍ୱ ଆପଣ ତୁଲେଇବେ ମଧ୍ୟ। ପ୍ରଶଂସା ମିଳିବାର ବହୁତ ଚାନ୍ସେସ୍ ରହୁଛି। ଆପଣ ଯଦି ପୂର୍ବରୁ ସିନିୟରଙ୍କ ସାଙ୍ଗରେ କିମ୍ବା ଆପଣ ଯେଉଁଠି ୱାର୍କ ପ୍ଲେସ୍ରେ କାମ କରୁଛନ୍ତି, କୌଣସି ମେମ୍ବରଙ୍କ ସହିତ ଯଦି କିଛି ଝଗଡ଼ାଝାଟି ହେଉଥିଲା, ଆପଣଙ୍କର ତାଙ୍କ ସାଙ୍ଗେ ପଡ଼ୁନଥିଲା କିମ୍ବା ସାମ୍ନାବାଲା ଆପଣଙ୍କୁ ପ୍ରଶଂସା କରୁନଥିଲା, ଏ ସମୟରେ ଆପଣଙ୍କର ଅହେତୁକ ପରିବର୍ତ୍ତନ ଘଟିବ କାମରେ, ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ଏବଂ କୌଣସି ବ୍ୟକ୍ତି ଯଦି ଚାହୁଁଥାନ୍ତି ପ୍ରମୋସନ୍ ପାଇଁ କିମ୍ବା ଯେଉଁ ଜାଗାରେ ଅଛନ୍ତି କୌଣସି ପରିବର୍ତ୍ତନ ପାଇଁ, ଚେଞ୍ଜ ପାଇଁ, ଜବ୍ ଲୋକେସନ୍ ଚେଞ୍ଜ କରିବା ପାଇଁ, ଏ ମଧ୍ୟ ଆପଣଙ୍କୁ ଚାନ୍ସେସ୍ ରହୁଛି। ଖାସ୍ କରି କଥା ହେଲା ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍। ଯେଉଁମାନେ ଟାର୍ଗେଟ୍ ବେସ୍ରେ ଅଛନ୍ତି, ଚାହୁଁଛନ୍ତି ଟାର୍ଗେଟ୍ ଆଚିଭ୍ ପାଇଁ, ମାସରେ କମ୍ପ୍ଲିଟ୍ କରିବା ପାଇଁ, ଏ ମଧ୍ୟ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍, ମାନେ କଥା କହିବାର ଶୈଳୀ, କଥା କହିବାର ଦକ୍ଷତା। କହନ୍ତି ନା, ଆମ ବାଣୀରେ ହିଁ ସବୁ କିଛି ଥାଏ। ତୁଳା ରାଶି ବ୍ୟକ୍ତି ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ସ ବହୁତ ଭଲ ରହିବ। ସେ ପରିବାରରେ ହେଉ, ଲଭ୍ ରିଲେସନରେ ହେଉ, କ୍ୟାରିୟରରେ ହେଉ, କୌଣସି ବି କ୍ଷେତ୍ରରେ ଆପଣ କଥା କହିକି ମନ ଜିଣିବେ ନିଶ୍ଚୟ। ପବ୍ଲିକ୍ ଡିଲିଂ ହେଉ, ପବ୍ଲିକ୍ ଡିଲିଂ ଯଦି କୌଣସି କାମ ଯଦି କେହି କରୁଥାନ୍ତି ଡାଇରେକ୍ଟ, ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ଦେଖାଯାଉଛି। ବୃହସ୍ପତିଙ୍କର ଦ୍ୱିତୀୟ ଦୃଷ୍ଟି, ସେ ପୁଣି ଦ୍ୱିତୀୟ ଘରେ ପଡ଼ୁଛି। ଦ୍ୱିତୀୟ ଘର ଆପଣ ବୁଝି ନିଅନ୍ତୁ, ଦ୍ୱିତୀୟ ଘର କ'ଣ ପାଇଁ ହୋଇଥାଏ। ଦ୍ୱିତୀୟ ଘର ହୋଇଥାଏ ବାଣୀର, କଥାର, ଆମେ କେମିତି କଥା କହୁ। ଏବଂ ଦଶମ ଗୃହରେ ରହି ଦ୍ୱିତୀୟ ଗୃହକୁ ଦୃଷ୍ଟି ଦେଉଛନ୍ତି, ମାନେ ତୃତୀୟ ଏବଂ ଷଷ୍ଠ ଗୃହର ସ୍ୱାମୀ। ତେଣୁ ସାହସ ବଢ଼ିବ ଆପଣ ଭିତରେ, ମନରେ କନଫିଡେଣ୍ଟ ବଢ଼ିବ। କୌଣସି କାମକୁ ଯଦି ଆପଣ ଡରୁଥିଲେ, ଆପଣଙ୍କ ଦାୟିତ୍ୱ ନେବା ପାଇଁ ଭାଗୁଥିଲେ, ଆପଣ କରୁନଥିଲେ, ଲେଜିନେସ୍ ରହୁଥିଲା, କିନ୍ତୁ ଏ ସମୟରେ ପୁରା ଉଲ୍ଟା ଦେଖାଯିବ। ଆପଣ ଭିତରେ ଗୋଟେ ଅହେତୁକ ସାହସ ଆସିବ, କରିବାର ଅଦମ୍ୟ ସାହସ ଆସିବ ଏବଂ ଯଦି କୌଣସି, ମୁଁ ଏଠି ପଜିଟିଭ କଥା କହିବି, ଯଦି କୌଣସି ପଛପଟେ ଆପଣଙ୍କର ପଲିଟିକ୍ସ ଚାଲୁଥିଲା, ଶତ୍ରୁ ରହୁଥିଲେ, ଏଠି ଆପଣଙ୍କର ପରାକ୍ରମ ଦେଖାଯାଉଛି। ଏଠି ଆପଣ ଶତ୍ରୁ ସାଙ୍ଗରେ କାମର ଦକ୍ଷତା ସହିତ ଲଢ଼ିବେ ନିଶ୍ଚୟ ଏବଂ ନିଜ ମନ ଭିତରେ ଗୋଟେ ଆତ୍ମବିଶ୍ୱାସ ପ୍ରକାଶ ପାଇବ, କନଫିଡେନ୍ସ ଆସିବ। ଏସବୁ ଆପଣଙ୍କର ଦେଖାଯିବ ଆପଣଙ୍କ ଭିତରେ। ଯଦି ମୁଁ ଯେମିତି ବି କହିଲି, ଯଦି ପୂର୍ବରୁ ଆପଣ ଡରୁଥିଲେ କାମକୁ ନେଇକି, ଏବେ ଆପଣ ଡରିବେନି। ଆପଣ ଖୁସିରେ ଖୁସିରେ ଦାୟିତ୍ୱ ନେବେ ମଧ୍ୟ ଏବଂ ତୁଲେଇବେ ମଧ୍ୟ। ଏ 46 ଦିନ ଭିତରେ ଆପଣ ଲେଖିକି ରଖନ୍ତୁ। ବହୁତ ଭଲ ପରିବର୍ତ୍ତନ ନେଇକି ଆସିଛନ୍ତି ଗୁରୁ ବୃହସ୍ପତି ଏବଂ ଜୁନ୍ ପରେ ମଧ୍ୟ, ଜୁନ୍ 26ରୁ ଜୁନ୍ 27 ଭିତରେ ମଧ୍ୟ ଆପଣଙ୍କର ଆହେତୁକ ପରିବର୍ତ୍ତନ ଘଟିବ। ଆହୁରି ବହୁତ ଭଲ ଯୋଗ ବନୁଛି। ଏ 46 ଦିନରେ ଯଦି କୌଣସି କହିବି, ଯଦି କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଥାଏ, ହାୟର ଏଜୁକେସନକୁ ନେଇକି ଆପଣ ଯଦି ଭାବୁଥିଲେ, ତା ମଧ୍ୟ ବହୁତ ଭଲ ରହିଛି। ବୃହସ୍ପତିଙ୍କର ଦୃଷ୍ଟି ଚତୁର୍ଥ ଘରେ ମଧ୍ୟ ପଡ଼ୁଛି ଏବଂ ଧନର କାରକ ହୋଇକି ଧନ ସ୍ଥାନରେ ଦୃଷ୍ଟି, ମିତ୍ର ସ୍ଥାନରେ ଦୃଷ୍ଟି ଦେଉଛନ୍ତି, ମାନେ ମଙ୍ଗଳଙ୍କ ଘରେ କିଛି କିଛି ନା କିଛି ଭଲ ଜାଗାରେ ଇନଭେଷ୍ଟ ଆପଣ କରିବେ ପଇସାକୁ। ସେ SIP ଥ୍ରୁରେ ହଉ, ମ୍ୟୁଚୁଆଲ ଫଣ୍ଡରେ ହଉ, ଯେକୌଣସି ସେକ୍ଟରରେ ଆପଣ ଜମିରେ ମଧ୍ୟ ହେଉ, ଆପଣ କିଛି ନା କିଛି ଆଗକୁ ସେଭ୍ କରିବା ପାଇଁ, ଆଗକୁ ସଞ୍ଚୟ କରିବା ପାଇଁ ଭାବିବେ ଏବଂ ଏ ସମୟରେ ଗୋଟେ ବହୁତ ବଡ଼ ଇନଭେଷ୍ଟ ମଧ୍ୟ ଆପଣଙ୍କର ଦେଖାଯାଉଛି। ଧନ ଯଦି କୌଣସି ବ୍ୟକ୍ତିଙ୍କର, ସେ ବାଣିଜ୍ୟରେ ହେଉ କିମ୍ବା ଯେକୌଣସିରେ ହେଉ, ଆପଣ ଯଦି ତୁଳାରାଶି ବ୍ୟକ୍ତି ଧନ ଅଟକିକି ଥିଲା, ଆପଣ ଚିନ୍ତା କରୁଥିଲେ, ଯଦି କାହାକୁ ଉଧାରି ଦେଇଥିଲେ, ଭାବୁଥିଲେ କେବେ ମୋ ପାଖକୁ ଫେରିବ, ଆପଣଙ୍କର ଏ 46 ଦିନ ଭିତରେ ସେ ମଧ୍ୟ ଆସିବାର ସମ୍ଭାବନା ଦେଖାଯାଉଛି। ଆଦାୟ ନିଶ୍ଚିତ ଭାବରେ ହେବ। ଏ 46 ଦିନ ଭିତରେ ଧନ ପ୍ରାପ୍ତିର ଯୋଗ ନିହାତି ଦେଖାଉଛି। ସେକେଣ୍ଡ ହାଉସକୁ ଯଦି ଦେଖାଯିବ ନା, କୁଟୁମ୍ବ ପରିବାରର ମଧ୍ୟ ଦେଖାଯାଇଥାଏ। ଯଦି ପୂର୍ବରୁ ଆପଣଙ୍କ ପରିବାରରେ ହେଉ କିମ୍ବା ଯେଉଁଠି ରହୁଛନ୍ତି ସେ ମାହୋଲରେ ହେଉ, ଆଖପାଖ କୁଟୁମ୍ବରେ ହେଉ, ଆପଣଙ୍କର ଯଦି ସମ୍ପର୍କ ବିଗିଡ଼ିକି ଥିଲା, କୌଣସି କାରଣରୁ ସମ୍ପର୍କ ଭାଙ୍ଗି ଯାଇଥିଲା କଳହବଶତଃ, ଏ ସମୟରେ ସୁଦୃଢ଼ ରହିବ। ରିଅଲାଇଜ୍ କରିବେ ସେ ନିଜେ ରିଅଲାଇଜ୍ କରିବେ ଆପଣଙ୍କ ପାଇଁ। ଆପଣ ଯଦି ଠିକ୍ରେ ଅଛନ୍ତି ନା, ସେ ଆପଣଙ୍କ ସାଙ୍ଗରେ ମିଶିବେ ନିଶ୍ଚୟ, କାହିଁକିନା କୁଟୁମ୍ବ ପରିବାରର ଦ୍ୱିତୀୟ ଗୃହରୁ ଦେଖାଯାଇଥାଏ। ତେଣୁ ଏଠି କୁଟୁମ୍ବ ପରିବାର ପାଖ ଆଖ ମାହୋଲ ଆପଣଙ୍କର ବହୁତ ଭଲ ଦେଖାଯାଉଛି ନିଶ୍ଚୟ। ଏବଂ କୌଣସି ବ୍ୟକ୍ତି ଯଦି ଫ୍ୟାମିଲି ପ୍ଲାନିଂ କରୁଥାନ୍ତି ନା, ଫ୍ୟାମିଲି ପ୍ଲାନିଂ ମଧ୍ୟ ଭଲ ଅଛି। ପାଖ ଜାଗାକୁ ମଧ୍ୟ ଯାତ୍ରା କରିପାରନ୍ତି, କାହିଁକି ନା ଚତୁର୍ଥ ଗୃହ ସନ୍ତାନକୁ ନେଇ ମଧ୍ୟ ସୁଖ ସୁବିଧା ପ୍ରାପ୍ତ ହେବା ପାଇଁ ଯାଉଛି। ଚତୁର୍ଥ ଗୃହ ସନ୍ତାନକୁ ନେଇ ମଧ୍ୟ ଦେଖାଯାଇଥାଏ। ଯଦି ସନ୍ତାନଙ୍କ ପାଠପଢ଼ାକୁ ନେଇକି ଚିନ୍ତିତ ଥାଆନ୍ତି କିମ୍ବା ସନ୍ତାନଙ୍କ କୌଣସି ପ୍ରକାର ଆପଣ ଯଦି ପ୍ୟାରେଣ୍ଟସ୍ ଚିନ୍ତା କରୁଥାନ୍ତି ସନ୍ତାନକୁ ନେଇକି, ସେ ମଧ୍ୟ କିଛିଟା ମାତ୍ରାରେ କମ୍ ହେବ। ହଁ, ବୃହସ୍ପତିଙ୍କର ଷଷ୍ଠ ଗୃହକୁ ମଧ୍ୟ ଦୃଷ୍ଟି ପଡ଼ୁଛି। ଷଷ୍ଠ ଗୃହ ହୋଇଥାଏ ପଲିଟିକ୍ସର ହୋଇଥାଏ। ଏଠି ଗୋଟେ କଥା କହି ରଖିବି, ପଲିଟିକ୍ସ ଆପଣଙ୍କ ପଛପଟେ ନିଶ୍ଚିତ ଭାବରେ ଚାଲିବ। ସେ ପରିବାରରେ ହେଉ କିମ୍ବା ଯେଉଁଠି ୱାର୍କ ପ୍ଲେସ୍ କରୁଛନ୍ତି, ୱାର୍କ ପ୍ଲେସ୍ରେ ଆପଣ ଯଦି କାମ କରୁଛନ୍ତି, ଆପଣଙ୍କ ପଛପଟେ ବହୁତ ପଲିଟିକ୍ସ ଚାଲିବାର ସମ୍ଭାବନା ଦେଖାଯାଉଛି। ଏ ସମୟରେ ଆପଣ ସେଥିରୁ ଟିକେ ବଞ୍ଚନ୍ତୁ, ଧ୍ୟାନ ଦିଅନ୍ତୁନି, ନିଜ କାମରେ ବ୍ୟସ୍ତ ରୁହନ୍ତୁ, ଅନ୍ୟ କଥା ଶୁଣନ୍ତୁ ନାହିଁ, ଆପଣଙ୍କ ପାଇଁ ବେଟର ହେବ। ଭଲ କାମ ଯଦି କରୁଥାନ୍ତି ନା, ଲୋକମାନେ ଆପଣଙ୍କୁ ଡାଉଟ୍ ନିଶ୍ଚୟ କରିବେ। ଯେଉଁମାନେ ଆପଣଙ୍କ ସାଙ୍ଗରେ ଖାସ୍ କରିକି ବେଶୀ ଆଟାଚ୍ ରହୁଛନ୍ତି ନା, ମୁଁ ସଜେସନ୍ ଦେବି ତାଙ୍କଠାରୁ ଟିକେ ବଞ୍ଚିକି ରୁହନ୍ତୁ, କାହିଁକିନା ସେମାନେ ଧୋକା ଦେବାର ଚାନ୍ସେସ୍ ଅଧିକା ରହୁଛି। ହଁ, ଏଠି ଗୋଟେ କଥା, ଯଦି କୌଣସି କମ୍ପିଟିସନ୍ ଆସୁଛି ନା, କୌଣସି ସ୍ପୋର୍ଟସ୍ ହଉ, କୌଣସି ୱାର୍କ ପ୍ଲେସ୍ରେ ଯଦି କମ୍ପିଟିସନ୍ରେ ଭାଗ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ନିଶ୍ଚୟ ଭାବରେ କରନ୍ତୁ, ଆପଣଙ୍କୁ ସପୋର୍ଟ ମିଳିବ। ଯଦି କୌଣସି କୋଚିଂ କ୍ଲାସ୍ରେ ମଧ୍ୟ ଜଏନ୍ କରିବାକୁ ଚାହୁଁଛନ୍ତି, ସେ ଯୋଗା ହଉ, ଜିମ୍ ହଉ, ତାହେଲେ ବି କରିନିଅନ୍ତୁ, ବେଟର୍ ଅଛି। ଯଦି କୌଣସି ବ୍ୟକ୍ତି ଯଦି ଚାହୁଁଛନ୍ତି ଆପଣଙ୍କ ଫିଲ୍ଡ ଚେଞ୍ଜ କରିବା ପାଇଁ, ପାଠ ପଢ଼ାରେ ଖାସ୍ କରିକି ପରିବର୍ତ୍ତନ ଚାହୁଁଛନ୍ତି, ନୂଆ ଜଏନିଂ କରିବା ପାଇଁ ଚାହୁଁଛନ୍ତି, ମାନନ୍ତୁ କି ଆପଣଙ୍କର କୌଣସି ଇଞ୍ଜିନିୟରିଂ ଫିଲ୍ଡରେ, ମେକାନିକ୍ ଫିଲ୍ଡରେ ଅଛନ୍ତି ଉଦାହରଣ ସ୍ୱରୂପ, ଚାହୁଁଛନ୍ତି ଜମ୍ପ କରିବା ପାଇଁ ସଫ୍ଟୱେୟାର ଫିଲ୍ଡ କି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ବେଟର ଅପସନ୍ ଆସିବ, ଆପଣ ନିଶ୍ଚିତ ଭାବରେ କରିନିଅନ୍ତୁ। ଯଦି ଆପଣ ଲୋନ୍ ନେବା ପାଇଁ ଚାହୁଁଥିଲେ କୌଣସି କାରଣରୁ ହୁଏତ, ଘର କାରଣରୁ, ଗାଡ଼ି କିଣିବା କାରଣରୁ, କିମ୍ବା ଆପଣ ପ୍ରପର୍ଟି ପାଇଁ ହେଉ, ଆପଣ ଘର ଗୃହ ନିର୍ମାଣ ପାଇଁ ହେଉ, କୌଣସି ବି କାରଣବଶତଃ ଆପଣ ଲୋନ୍ ନେବାକୁ ଯଦି ଚାହୁଁଛନ୍ତି, ଏ 46 ଦିନ ଭିତରେ ଆପଣ ପାଇଁ ଲୋନ୍ ମିଳିବାର ବହୁତ ଚାନ୍ସେସ୍ ରହିଛି। ମିଳିବ, ବହୁତ ଭାବରେ ଦେଖାଯାଉଛି ଯେ ଏଠି ମିଳିବାର ଅଧିକ ଚାନ୍ସେସ୍ ଦେଖାଯାଉଛି, କାହିଁକିନା ଷଷ୍ଠ ଗୃହ ଆମର ଲୋନ୍ ରହିଥାଏ। ଯଦି କୌଣସି ବ୍ୟକ୍ତିଙ୍କର ପ୍ରଶ୍ନ ଥାଏ କି ଜବ୍ ମୋତେ କେବେ ମିଳିବ, ଜବଲେସ୍ ଥାଆନ୍ତି, ଗୁରୁ 12 ବର୍ଷ ପରେ ଆପଣଙ୍କ ରାଶିରେ ପୁଣି କର୍ମସ୍ଥାନରେ ଆସିଛନ୍ତି, ତ ଏଠି କହିବାର ହିଁ କିଛି ନାହିଁ, କାହିଁକିନା କର୍ମକୁ ନେଇକି ବହୁତ ଭଲ ରହିଛି। ଖାସ୍ କରିକି ଆପଣଙ୍କ ରାଶିରେ କର୍ମ ପୁରା ଷ୍ଟ୍ରଙ୍ଗ ଅଛି। 46 ଦିନ ଭିତରେ କୌଣସି ବ୍ୟକ୍ତି ଯଦି ଜବ୍ ନାହିଁ ନା, ଆପଣଙ୍କ ତରଫରୁ ପୁରା ଏଫୋର୍ଟ ଦିଅନ୍ତୁ, କାହିଁକିନା ଗ୍ରହ ଚଳନ ପୁରା ସପୋର୍ଟ ଅଛି। ଜାତକ ବି ଆପଣଙ୍କର ସପୋର୍ଟ ଦେବା ଦରକାର ନିଜ ନିଜ ଭାବରେ, କାହିଁକି ନା ଆପଣଙ୍କୁ ଜବ୍ ମିଳିବାର କୌଣସି ବ୍ୟକ୍ତି ବହୁତ ଭଲ ଚାନ୍ସେସ୍ ରହୁଛି, ମାନେ ଆପଣଙ୍କ ଇଚ୍ଛା ମୁତାବକ ମିଳିବାର ମଧ୍ୟ ଚାନ୍ସେସ୍ ରହୁଛି ନିଶ୍ଚୟ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ। ଜୟ ମହାଦେବୀ, ନମସ୍ତୁତେ।
ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆମ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଯେ ଆପଣ ସଚେତନ ରୁହନ୍ତୁ। ଖାସ୍ କରିକି ଆପଣ ଜାଣିପାରିବେ କି ମୋର କେଉଁ ଗୃହରେ ମୋର କେତେ ପଜିଟିଭଲି ରହୁଛି ଏବଂ କେତେ ଚିନ୍ତାଧାରା ମୋର ମିଶୁଛି। ଖାସ୍ କରିକି ମୋର ଗ୍ରହ ପରିବର୍ତ୍ତନରେ କେଉଁ କେଉଁ ଗୃହରେ କେଉଁ କେଉଁ ଦୃଷ୍ଟିରେ ମୋର ସଫଳତା।